ଯିବା ପାଇଁ ପଡ଼ୁଛି କିଛି ଦେଖନ୍ତୁ। ପାଣି ଯାଇକି କେମିତି ପୁରା ଶିରା ଶିରା ହେଇକି ଅଛି।
ଭୀମକୁଣ୍ଡର କିଛି ଗୁପ୍ତ ରହସ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଠି ଅଛି ଦି ସାଇଡ଼୍ ଅଛି ହ୍ୱାଇଟ୍ ପଥର, ମଝିରେ ରହିଛି ବ୍ଲାକ୍ ପଥର, ଯେଉଁଟା ସିଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଛି ଏବେ ଭୀମକୁଣ୍ଡ। ତ ଭୀମକୁଣ୍ଡର ଆମେ ଦେଖିବା ଆଜି କ'ଣ କେମିତି ଅଛି ସବୁ ସିଷ୍ଟମେଟିକ୍। ତ ଭୀମକୁଣ୍ଡକୁ ଚାଲନ୍ତୁ ଯିବା ଏବେ। ମୁଁ ଫାଇନାଲି ବାହାରି ଏଠି ମୋ କାର୍ଟି ଛିଡ଼ା ହେଇଛି ଦେଖନ୍ତୁ। ଆଗରେ ମୋ ଭାଇକୁ ପିକ୍ କରିବା, ମାଉସୀ ପୁଅ ସେ ଭାଇ ଯିବ। ତ ଆମେ ଦୁଇ ଜଣ ବାହାରିଛୁ ଏବେ ଭୀମକୁଣ୍ଡ ଯିବା ପାଇଁ। ତ ଭୀମକୁଣ୍ଡର ଗୁପ୍ତ ରହସ୍ୟ କ'ଣ କ'ଣ ଅଛି ଆପଣମାନଙ୍କୁ ଆଜି ଦେଖେଇବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଟୋଟାଲି ଡିଟେଲ୍ସ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ କରିବା ଏଇଠୁ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୀମକୁଣ୍ଡ ପହଞ୍ଚା ପହଞ୍ଚି ହେଇଗଲେନି। ଦେଖନ୍ତୁ, ରାସ୍ତାରେ ଏବେ କୁହୁଡ଼ି ପ୍ରବଳ ଜାଗାରେ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ଭୀମକୁଣ୍ଡର ଦୃଶ୍ୟ ଦେଖାଇବାକୁ ଯାଉଛି। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ମୁଁ ଫାଇନାଲି ଭୀମକୁଣ୍ଡ ପହଞ୍ଚି ଯାଇଛି ଏବେ। ଏଇଟା ଅଛି ଆମର ଫ୍ରଣ୍ଟ ଗେଟ୍, ପଛପଟେ ରହିଲା। ଆଉ ଆଗକୁ ଅଛି ଆମର ଭୀମକୁଣ୍ଡର ଯେଉଁଟା ୱାଟରଫଲ୍ଟା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେଠି ୱାଟରଫଲ୍ କେମିତି ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ପହଞ୍ଚି, କୁହୁଡ଼ି ବହୁତ ଜୋରରେ ଅଛି ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ କୁହୁଡ଼ି ଲାଗିଛି। ଯେହେତୁ ଘନେଇ ଆସି ଦେଖନ୍ତୁ, ଜଙ୍ଗଲ ଫଙ୍ଗଲ କିଛି ଦେଖାଯାଉନି। ତ ଚାଲନ୍ତୁ, ଏଠି ତ ଏଣ୍ଟ୍ରି ଗେଟ୍ ଆମର ବନ୍ଦ ଅଛି, ଯେହେତୁ ସକାଳୁ ସକାଳୁ ମୁଁ ଆସିଛି ଫ୍ରେଣ୍ଡସ୍। ତ ଆମେ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ ରାସ୍ତା ଅଛି, ସେଥିରେ ଆମେ ଯିବା। ଏଠି ଗଳିକି ଯିବା ପାଇଁ ପଡ଼ୁଛି କିଛି ଦେଖନ୍ତୁ। ଏପଟେ କିଛି ହଲ୍ ଅଛି। ଏଣ୍ଟ୍ରି ଗେଟ୍ଟି ଆମର ବନ୍ଦ ଅଛି, କ୍ଲୋଜ୍ ଅଛି। ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏ ଭାଇ ସହିତ ଆସିଛୁ ଆମେ ସକାଳୁ ସକାଳୁ। ଥଣ୍ଡା ପ୍ରବଳ, କୁହୁଡ଼ି ପ୍ରବଳ ଆଉ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଏବେ ଏବେ ସୂର୍ଯ୍ୟଟି ଜଷ୍ଟ ଜଷ୍ଟ ପଡ଼ୁଛି ଆଉ ସକାଳିଆ ସକାଳିଆ ଆମେ ପହଞ୍ଚି ଯାଇଛୁ ଫାଇନାଲି ପୁରା ଭୀମର କୁଣ୍ଡ। ଏଇଟା ଅଛି ଆମର ଦେଖନ୍ତୁ, ଏପଟେ ଅଛି ଘର। ଉପରକୁ ତ ଉଠି ହେବନି ବୋଧେ, କ୍ଲୋଜ୍ ଅଛି। ଆପଣଙ୍କୁ ସାଇଡ଼୍ ଭିଜୁଆଲ୍ କିଛି ଦେଖେଇବି ଆଉ ଚାଲନ୍ତୁ। ଦେଖନ୍ତୁ, ଏପଟେ କେମିତି ସବୁ ପଥରର ଚତ୍ରି ଅଛି ଫ୍ରେଣ୍ଡସ୍, ହ୍ୱାଇଟ୍ ହ୍ୱାଇଟ୍ ସବୁ ଲାଗୁଛି। ଆଉ ଏଇଟା ଦେଖନ୍ତୁ ମେନ୍ ଡୋର୍ଟି, ଏପଟେ ଅଛି ଘରଟି। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ବହୁତ ସୁନ୍ଦର ଭାବରେ ଲାଗୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଯେତେବେଳେ ବର୍ଷାଟି ପ୍ରବଳ ମାତ୍ରାରେ ହୁଏ ଫ୍ରେଣ୍ଡସ୍, ଏଇ ଉପରକୁ ତକ ପାଣିଟା ପଳେଇ ଆସେ ଆମର ଏଇ ପାଖାପାଖି ପୁରା।
ଭୀମକୁଣ୍ଡକୁ ଯିବା ପାଇଁ ଗୁପ୍ତ ରହସ୍ୟ କ'ଣ କ'ଣ ଅଛି ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଫ୍ରେଣ୍ଡସ୍। ଭିଡ଼ିଓ ଦେଖିବା ପାଇଁ ସ୍କିପ୍ କରିବେନି, ନହେଲେ ଜାଣିପାରିବେ ନାହିଁ ଟୋଟାଲି କୁଆଡ଼େ କୁଆଡ଼େ ଯିବା ପାଇଁ ପଡ଼ିବ। ଟୋଟାଲି ଆପଣଙ୍କୁ ଭୀମ ବଡ଼ କୁଣ୍ଡ ତକ ଆପଣଙ୍କୁ ନେଇକି ଯିବି ଆଜି।
ସବୁ ଦେଖନ୍ତୁ, ପଥର ଭିତରେ କେମିତି ଖାଲ ଖାଲ ଅଛି। ଏପଟେ ଦେଖନ୍ତୁ ଗୋଟେ, ଏଇଟା ଦେଖନ୍ତୁ ଗୋଟେ ଖାଲ ସେପଟକୁ ଅଛି। ଚାଲନ୍ତୁ ସେଇ ସାଇଡ଼କୁ ଯିବା। ଏଠି ବି କ୍ଲୋଜ୍ ଅଛି ଫ୍ରେଣ୍ଡସ୍। ସକାଳୁ ସକାଳୁ ପହଞ୍ଚିଲେ ଏମିତି ହିଁ ଅସୁବିଧାରେ ପଡ଼ିବାକୁ ପଡ଼େ। ୱାଓ, ଭେରି ଇଣ୍ଟରେଷ୍ଟ, ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଏମିତି କିଛି ରହୁଛି ଏଠି ବୁଲିବା ପାଇଁ। ଏଠି ଦେଖନ୍ତୁ ପୁରା ଏଣ୍ଟ୍ରି ଗେଟ୍। ସେଇପଟୁ ଆମର ଆସିଛି ଦେଖନ୍ତୁ ବୈତରଣୀ ନଦୀଟି।
କୁଣ୍ଡ ଦେଇ ଆସିଛି, ଏଇ ସାଇଡ଼ରେ ସାଇଡ଼ କିରି ଭୀମକୁଣ୍ଡ ଦେଇକି ଆସିଛି ଫ୍ରେଣ୍ଡସ୍। ଆମେ ପ୍ରଥମେ ଏଣ୍ଟ୍ରି ମାରିଥିଲୁ ଫ୍ରେଣ୍ଡସ୍, ତା ପଛକୁ ପଛକୁ କେତେ ସାରା ଲୋକ ପହଞ୍ଚି ଆସିଲେନି ଦେଖନ୍ତୁ ସକାଳୁ ସକାଳୁ। ଏପଟେ ଏତିକି ଜଣ ଭାଇ ସବୁ ପଳେଇ ଆସିଛନ୍ତି।
ଦର୍ଶକ ସକାଳୁ ସକାଳୁ ଦେଖନ୍ତୁ ପୁରା ଭିଡ଼ ଲାଗିଗଲାନି ଫ୍ରେଣ୍ଡସ୍। ଆମେ ଜଷ୍ଟ ପହଞ୍ଚିଛୁ, ଏଣ୍ଟ୍ରି ପ୍ରଥମ, ତାପରେ ଆମର ଏଇ ଭାଇମାନେ ସବୁ ଆସିଛନ୍ତି। ଏପଟେ କିଛି ଏମିତି ଅଛି, ସେପଟେ ସେଲ୍ଫି ସବୁ ଫଟୋ ଉଠେଇବା ପାଇଁ ବ୍ୟସ୍ତ। ଦେଖନ୍ତୁ, ଏପଟେ ଅଛି ଆମର ସ୍ପଟଟି। ଫ୍ରଣ୍ଟ ଗେଟ୍ ଏପଟେ ବି ଅଛି ଆମର ଭୀମର ମୂର୍ତ୍ତି। ଚାଲନ୍ତୁ, ସେପଟେ ଅଛି ଭୀମର କୁଣ୍ଡ, ସେ ହାତ ବଢ଼େଇଛି କୋଉପଟେ ଦେଖନ୍ତୁ।
ଯେଉଁପଟେ ସେ ହାତ ବଢ଼େଇଛି ଫ୍ରେଣ୍ଡସ୍, ସେଇପଟେ ଅଛି ଭୀମର କୁଣ୍ଡ, ବଡ଼ କୁଣ୍ଡ। ତ ଆମେ ତ ସେଇ ହାତ ସିଧାରେ ହିଁ ଯିବା। ଚାଲନ୍ତୁ, ସେ କୁଣ୍ଡ ପାଖକୁ ଆପଣଙ୍କୁ ପହଞ୍ଚଉଛି। ଦେଖିପାରୁଛନ୍ତି, ଯେଉଁପଟେ ସେ ନିଶାନା ଲଗେଇଛି ସେଇପଟେ ହିଁ ଅଛି କୁଣ୍ଡ।
ପାଣି ଯାଇକି କେମିତି ପୁରା ଶିରା ଶିରା ହେଇକି ଅଛି। ଓ ମାଇ ଗଡ୍, ପୁରା ମସ୍ତ ଲାଗୁଛି। ୱାହ, ପିଟି ହେଇ ହେଇ ପୁରା ମାନେ ଶିର କରିଦେଇଛି। ଭୀମର କୁଣ୍ଡକୁ ଆମେ ଯିବା ପାଇଁ ପୁରା ତିଆର ହେଇଯାଇଛି। ଏପଟେ ସବୁ ପଥର ହିଁ ପଥର। ଏପଟେ ଭାଇ ଆମର ଡେଗି ଡେଗି ଆସୁଛନ୍ତି। ଛୋଟ ଗୁମ୍ଫା। ଆଚ୍ଛା, ପଶିବ କି? ଛୋଟ ଗୁମ୍ଫାଟେ ଅଛି, ଭଲ ପୁରା ଦେଖୁନାହାନ୍ତି। ଏ बड़ा बड़ा पत्थर है। यहाँ पे नहीं है, ये तो इधर पैदल जा जाए। ଖାଲି ବାଲି। ଏଠି କଣ୍ଟା ଗଛ, ପାଦ ଯାଇ ଯାଇ ରାସ୍ତା ଅଛି ଅବଶ୍ୟ, କିନ୍ତୁ କୋଉଠି ଅଛି କୁଣ୍ଡଟା ନଦୀ ଭିତରେ ମିଳୁନି। ଏପଟେ ଯିବା। ଏଇଟା ଅଛି ଆମର ପାଣି, ଏଇପଟେ ଅଛି କୁଣ୍ଡ ବୋଧେ। ଏଇଟା କିଛି ରାସ୍ତା ଏମିତି ଅଛି, ସବୁ ଚାଲି ଚାଲି ଏମିତି ରାସ୍ତା କରିଛନ୍ତି। ଖାଲି ଜାଲ ବସିଛି ନା ମାଛ ଧରା ହଉଛି ମଉସା? ଓ, ଆପଣ ବସେଇଛନ୍ତି? ଦେଖନ୍ତୁ, ଜାଲ ପଡ଼ିଛି ଆମର ଭୀମର କୁଣ୍ଡରେ।
ଏପଟେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପାଣିଟି ଏତେ ଉଚ୍ଚାରୁ ଖସୁଛି ଫ୍ରେଣ୍ଡ, ସେଇଟା ଭୀମର କୁଣ୍ଡ ପାଖକୁ ଯାଉଛି। ଆମର ପାଣିଟି ଉପର ଆଡ଼କୁ ଖସି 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 ଯାଉଛି। ତ ଭିତରେ ଦେଖିବା ଚାଲନ୍ତୁ, କୁଣ୍ଡଟି ତଳେ ଅଛି ଫ୍ରେଣ୍ଡସ୍। ଆପଣଙ୍କୁ ଚାଲନ୍ତୁ, ସେ କୁଣ୍ଡ ପାଖକୁ ନେଇକି ଯାଉଛି।
ପଥର ଉପରେ ଘାସ। ତୁ ଥକିଗଲୁ କି ବେଟା? ଆଉ ଟିକେ ପରିଶ୍ରମ କର, ପହଞ୍ଚିଯିବୁ ହେଲା। ଖାଲି ହ୍ୱାଇଟ୍ ହ୍ୱାଇଟ୍ ପଥର।
ଆମ ପଛେ ପଛେ ଭାଉଜ ଜଣେ ଆଉ ମଉସା ଜଣେ ଆସୁଛନ୍ତି ସାମନେ ବି ସେଇ ଭୀମକୁଣ୍ଡ ପାଖକୁ ଯିବା ପାଇଁ।
ଛୋଟ କୁଣ୍ଡ, ବଡ଼ କୁଣ୍ଡ, ସ୍ଥଳ କୁଣ୍ଡ। ଭୀମକୁଣ୍ଡ, ବଡ଼ କୁଣ୍ଡ ନା ଭୀମକୁଣ୍ଡ? ଏଇଠି ସବୁ ଦର୍ଶକ ଆସିଛନ୍ତି ଫ୍ରେଣ୍ଡସ୍। ଏଇପଟେ ଦେଖନ୍ତୁ ଅଛନ୍ତି।
ସେ ପଥରଟା ଫାଟି ପଡ଼ିଥିଲା।
ଏ ତିନିଟି ପଥର ଧରିଛି ଫ୍ରେଣ୍ଡସ୍, ଦେଖାଯାଉ ପହଞ୍ଚେଇ ପାରୁଛି କି ନାହିଁ ଆର ପାର। ହେଲା, ନମ୍ବର 1। ମଝିରେ ରହିଲା ବେ। ନମ୍ବର 2 ନା, ନମ୍ବର 3 ନା, ଆମେ ପହଞ୍ଚିବନି।
ବୁଲୁଛନ୍ତି ଭିତରକୁ।
ଆଉ ଦିଟା ପଥର ଦେଖେ, ପଥର ମିଳୁନି।
ଖୋଜିଆ ହେଲା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ। ଏଇନା ମନ୍ତ୍ର ଫୁଙ୍କିକିରି ଦେଖିବା, ଫୁଙ୍କିବା ପହଞ୍ଚିବ ନା ନାହିଁ। ହନୁମାନ ଭଳିଆ ତୀର ଭଳିଆ ପଡ଼ିବ ହେଲା। ଦେଖାଯାଉ। କ୍ୟାମେରା ପକଡ଼ इसको। ପହଞ୍ଚିଲା। ଜୟ ହନୁମାନ। ଏଇଟା ବା ପାର କରିଦେଲେ। ଏଇଟା ଦେଖ। ଫ୍ରେଣ୍ଡସ୍, ଏବେ ଆମେ କୁଣ୍ଡକୁ ଯିବା। ଏପଟେ ଭାଇ ବସିଛି, ସେ ଆଉ ଆସୁନି, ତାକୁ ସେ ଉପରେ ରଖିଦେବା। ଏପଟେ ମଉସା ଜଣେ ଯାଇଛନ୍ତି। ବାବା, ଭୀମକୁଣ୍ଡ।
ଏବେ ଚାଲନ୍ତୁ ଦେଖିବା ଭୀମର ଗୁପ୍ତ ରହସ୍ୟ, ଆମର କେମିତି ପାହାଚ ଆଗରୁ ଥିଲା। ଭୀମ କୁଣ୍ଡକୁ ଆସିବା ପାଇଁ ଆପଣଙ୍କୁ ଗୁପ୍ତ ରହସ୍ୟ କିଛି ଦେଖାଇବା ପାଇଁ ଯାଉଛି, ଚାଲନ୍ତୁ ଦେଖନ୍ତୁ।
ଦେଖେଇବାକୁ ଯାଉଛି ପଥର ମଧ୍ୟରେ ଦେଖନ୍ତୁ କେମିତି ପାହାଚ ପାହାଚ ହେଇଛି ଆମର, ଯେମିତି ଧୋଇ ହେଇଯାଇଛି ପାଣି ମଧ୍ୟରେ। ଦେଖନ୍ତୁ, ଏଟା ଟୋଟାଲି ପାହାଚ ଫ୍ରେଣ୍ଡସ୍, ଏଟା ଟୋଟାଲି ବ୍ଲାକ୍ ବ୍ଲାକ୍ କଲର୍ ଅଛି। ଦେଖନ୍ତୁ, ଏପଟେ ହ୍ୱାଇଟ୍, ମଝିରେ ରହୁଛି ବ୍ଲାକ୍। ତ ଏଠି ଭୀମ ବୋଧେ ଆଗରେ ଯିବା ଆସିବା କରୁଥିଲା। ଏଟା କିନ୍ତୁ ପାହାଚ ପାହାଚ ହେଇକିରି ଅଛି। ଏଠି କିଛି ଏମିତି ଅଛି ଆମ ଭୀମକୁଣ୍ଡକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲି ଦେଖନ୍ତୁ, ଟୋଟାଲ ସେଇ ଯେମିତି ବନା ହେଇଛି ପୂର୍ବପୁରୁଷରୁ, ସେଇ ଟାଇପ୍ର ହିଁ ପାହାଚ ରହୁଛି। ଦି ସାଇଡ୍ ହ୍ୱାଇଟ୍ ହ୍ୱାଇଟ୍ ପଥର ରହିବ, ସାମ୍ନାଟା ହେଉଛି ବ୍ଲାକ୍ ବ୍ଲାକ୍ ପଥର। ଦେଖନ୍ତୁ, କେତେ ସୁନ୍ଦର, କେତେ ବହୁତ ସୁନ୍ଦର ଲାଗୁଛି। ଏଠି କିଛି ପାଣି ରହୁଛି, ଜମ୍ପିଂ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆମେ ଜମ୍ପିଂ କରିବା ଏବେ, ଟପକ ଟପକ ହେଇକି ଯିବା। ତାପରେ ଏପଟେ ଆଉ ଥରେ ଜମ୍ପିଂ କରତେ ପଡ଼ିବ। ବ୍ଲାକ୍ ବ୍ଲାକ୍ ପଥରରେ ଡେଗିବାର ମଜା କିଛି ଅଲଗା ଅଲଗା ଚିତ୍ର ଲାଗୁଛି। ତ ଦେଖିପାରୁଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ ମଝିରେ ବ୍ଲାକ୍ ବ୍ଲାକ୍ ପଥର, ମାନେ କଳା କଳା ପଥର। ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏଟା ଆମର। ଦେଖନ୍ତୁ, ଟୋଟାଲି ପାହାଚ ହିଁ ବଢ଼ିଆ ଲାଗୁଛି, ଆଉ କିଛି ନାହିଁ।
ଏଠି କ'ଣ ଗୋଟେ ଲେଖିଛନ୍ତି।
କ'ଣ ଲେଖା ଅଛି? SM। କୋଉ ଭାଇ ଜଣେ ଲେଖିଦେଇଛି। ଆଉ ଆକ୍ଚୁଆଲି ଏଇଟା ଥିଲା, ଆକ୍ଚୁଆଲି ପୂର୍ବପୁରୁଷରୁ ଏଇଟା ଆକ୍ଚୁଆଲି ଆମର ପାହାଚ ହେବା ପାଇଁ କିଛି ଥିଲା, ସେଥିପାଇଁ ଏଇଟା ଅଛି। ଦେଖନ୍ତୁ, ଟୋଟାଲି ସେ ଭୀମ ସେପଟେ ଦେଖନ୍ତୁ, ଭୀମ ମୂର୍ତ୍ତି, ଭୀମ ମୂର୍ତ୍ତି ପାଖରୁ ହିଁ ଏଇଟା ଦେଖନ୍ତୁ ପୁରା ଟୋଟାଲି ଅଛି ଆମର ଭୀମକୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଏପଟେ ଦେଖା, ଭୀମକୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ହିଁ ଅଛି ଆମର ପାହାଚ, ଚାରି ସାଇଡ଼୍ ହ୍ୱାଇଟ୍ ରହୁଛି। ଏଇଟା ଆମର ପାହାଚ ହେବା ପାଇଁ ହିଁ ଯାଉଥିଲା, ତିଆର ହେବା ପାଇଁ, କିନ୍ତୁ ଏବେ ଲୋପ ପାଇଯାଇଛି ଫ୍ରେଣ୍ଡସ୍, ଆଗରେ ଥିଲା।
ଏପଟେ କାଟା ହେଲା ଭଳିଆ ଦେଖାଯାଉଛି ପଥର, ଦେଖୁନ।
ଦେଖନ୍ତୁ, ଆପଣ ବିଶ୍ୱାସ କରିପାରୁନଥିବେ, ମୁଁ ବି ଦେଖିଲି ତାପରେ ଯାଇକି ବିଶ୍ୱାସ କରିଛି ଫ୍ରେଣ୍ଡସ୍ ଯେ ଏମିତି ବି କିଛି ଅଛି। ଦେଖନ୍ତୁ, ମଝିରେ ରହୁଛି ଆମର ଏଟା ମିନିମମ୍ 12 ଫୁଟ ପାଖାପାଖି ହେବ ପଥର ଗୁଡ଼ା, ଯେଉଁଟା ଆମର ପାହାଚ ରହୁଛି। ଚାରି ସାଇଡ଼୍ ହେଉଛି ହ୍ୱାଇଟ୍ ହ୍ୱାଇଟ୍, ଆଉ ଯେଉଁଟା ରାସ୍ତା ଭଳିଆ ରହୁଛି ସେଇଟା ଆମର ବ୍ଲାକ୍ ବ୍ଲାକ୍ ପଥର ରହୁଛି ଫ୍ରେଣ୍ଡସ୍। ଆଉ ଗୋଟେ ଏଠି ଭଲ ଡିଜାଇନ୍ ଅଛି, ଦେଖନ୍ତୁ, କଟିଂ ହେଇକି ଅଛି। ପଥରଟା ଦେଖନ୍ତୁ, କଟିଂ ହେଇକି ଅଛି ଫ୍ରେଣ୍ଡସ୍, ପୁରା ଏଠି ଗଳିକି ଯିବେ ଆପଣ, ସେଇ ଟାଇପ୍ର କିଛି ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାହାଚଟା, କଟିଂ କଟିଂ ପୁରା ଅଛି ଟୋଟାଲି। ସେଇପଟେ ଭୀମ ମୂର୍ତ୍ତିରୁ ହିଁ ଏଇ ରାସ୍ତାଟା ଆପଣ ଭୀମକୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗୋଟେ ପାଖରେ ହିଁ ଦେଖନ୍ତୁ ହ୍ୱାଇଟ୍ ପଥର ଅଛି, ବିଚ୍ରେ ଅଛି ପୁରା ମଝି ମଝିରେ ଦେଖନ୍ତୁ ବ୍ଲାକ୍ ପଥର। ମାନେ ଭୀମର ଗୋଟେ ଏଇଟା ତାର ରହସ୍ୟ ଫ୍ରେଣ୍ଡସ୍, ଯେ ଆମର ମାନେ ରାସ୍ତା ଯେଉଁଟା ଆମର ପାହାଚ, ସେଇ ପାହାଚ ଦେଖନ୍ତୁ କେମିତି କରିଛି ସେ, ତ ଦି ସାଇଡ଼୍ ରହୁଛି ପଥର, ମଝିରେ ରହୁଛି ବ୍ଲାକ୍ ପଥର।
ବଡ଼ ବଡ଼।
ତ ଲୋକମାନେ ଆଉ ବଣା ହେବେନି ଫ୍ରେଣ୍ଡସ୍। ଏଇନା ଆମର ଯେହେତୁ ଆଗରେ ତ ଆମର ଥିଲା ସତ୍ୟ ଯୁଗ, ଏବେ ଆସିଗଲା କଳି ଯୁଗ। ତ କଳି ଯୁଗରେ ତାର ଅଲଗା କିଛି ସିଷ୍ଟମେଟିକ୍ ଅଛି ଫ୍ରେଣ୍ଡସ୍। ତ ଏମିତି କିଛି ରାସ୍ତା ଅଛି, ଆପଣମାନେ ଦେଖିପାରୁଛନ୍ତି ଯେ ଦି ସାଇଡ଼୍ ରହୁଛି ହ୍ୱାଇଟ୍ ହ୍ୱାଇଟ୍ ପଥର, ମଝିରେ ରହୁଛି ବ୍ଲାକ୍ ପଥର। ଏ ରହସ୍ୟଟା ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ମୋତେ ଦେଖିବାକୁ ମିଳିଲା ଆଜି। ଏଇଟା ଆପଣଙ୍କୁ କେହି ଦେଖେଇ ନଥିବେ, ଏଇଟା ପ୍ରଥମ ଆପଣମାନେ ଦେଖିବାକୁ ପାଇବେ। ଏମିତି କେହି ବି କହିନଥିବେ ଯେ ଏମିତି କିଛି ରାସ୍ତା ଥିଲା। ଦେଖନ୍ତୁ, ଗୋଟେ ପାହାଚ ପାହାଚ ଭଳିଆ ଅଛି। ନୂଆ ରହସ୍ୟ, ଭୀମକୁଣ୍ଡର ନୂଆ ରହସ୍ୟ ଫ୍ରେଣ୍ଡସ୍। ଦେଖନ୍ତୁ, ସିଧା ସିଧା ଆପଣଙ୍କୁ ଏଣ୍ଟ୍ରି କରାଉଛି ଭୀମକୁଣ୍ଡ ପାଖକୁ। ଭୀମକୁଣ୍ଡରୁ ଆସିଲା ଆମେ ଏବେ ପହଞ୍ଚିଯିବା ଆମର ଯୋଉଟା ତିନି ବିଲ୍ଡିଂ ଘର ଅଛି। ଦେଖନ୍ତୁ ଏଠି ସେପଟକୁ ତିନି ବିଲ୍ଡିଂ ଘର, ଏ ସାଇଡ଼ରେ ଅଛି ଭୀମର ମୂର୍ତ୍ତି। ଏଟା ଦେଖନ୍ତୁ, ଟୋଟାଲି ସେ ଭୀମ ମୂର୍ତ୍ତି ପାଖକୁ ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ବ୍ଲାକ୍ ବ୍ଲାକ୍। ବଟ୍ ମୁଁ ଗଲି ଯେତେବେଳେ ଭୀମକୁଣ୍ଡକୁ, ସେତେବେଳେ ଆମେ ସେଇଠିକି ଘୁରିକି ଯିବାକୁ ପଡ଼ିଲା। ଏଇ ଇଏଟା ଦେଖିନଥିଲି ଫ୍ରେଣ୍ଡସ୍, କିନ୍ତୁ ରିଟର୍ନ କଲା ବେଳକୁ ଏଇ ଜିନିଷଟା ଦେଖିବାକୁ ମିଳିଲା, ସେଥିପାଇଁ ଆପଣଙ୍କୁ କହିବାକୁ ପଡ଼ିଲା। ଆମେ ସେପଟେ ବୁଲିକି ସେଇ ବ୍ରିଜ୍ ସାଇଡ଼୍ରେ କିରି, ସେଇ ସାଇଡ଼୍ରେ କିରି, ସେଇପଟେ ସେଇ ଲୋକ ଭାଇ ଅଛନ୍ତି, ଦେଖନ୍ତୁ, ଦୂର ଅଛି, ଦେଖାଯାଉନଥିବ। ସେଇ ସାଇଡ଼୍ରେ କିରି ଆମେ ଭୀମକୁଣ୍ଡ ପହଞ୍ଚିଥିଲୁ। ଭୀମକୁଣ୍ଡରୁ ସିଧା ଆସିଲୁ ଏପଟେ। ସିଧା ଆସିଲା ବେଳକୁ ଏଇ ସବୁ ରହସ୍ୟ ମିଳିଲା।
ଟୋଟାଲି ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଥରେ ଲାଷ୍ଟରେ ଆପଣଙ୍କୁ ଡ୍ରୋନ୍ ସଟ୍ଟି ଟୋଟାଲି ଦେଖାଇ ଦେଉଛି, କେମିତି ଅଛି ଟୋଟାଲି ଭ୍ୟୁ ଆମର ଭୀମକୁଣ୍ଡର। ଟୋଟାଲି ଡ୍ରୋନ୍ ସଟ୍ଟି ଦେଖନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା, ବାଏ ବାଏ।